ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ତିନିଜଣିଆ ଟିମ୍ ଗଠନ କରି ପୋଲିସ ଖୋଳତାଡ଼ କରୁଛି। ଭୁବନେଶ୍ୱର ଜୋନ୍ 4 ଏସିପି ପରେଶ କୁମାର ରାଉତଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି। ଏହି ଟିମ୍ରେ ବଡ଼ଗଡ଼ ଥାନା ଅଧିକାରୀ ଏବଂ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ହଷ୍ଟେଲର ସମସ୍ତ 134 ଜଣ ଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ହଷ୍ଟେଲ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଗତକାଲି ବିଜେବି କଲେଜର କାରୁବାକି ହଷ୍ଟେଲ 201 ନମ୍ବର ରୁମ୍ରୁ ଯୁକ୍ତ 3 ପ୍ରଥମ ବର୍ଷ ହିଷ୍ଟ୍ରି ଅନର୍ସ ଛାତ୍ରୀ ରୁଚିକା ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିଲା। ଏଥିରେ ତାଙ୍କର ମୃତ୍ୟୁ ପାଇଁ 3 ସିନିୟର ଛାତ୍ରୀ ଦାୟୀ ବୋଲି ଉଲ୍ଲେଖ କରିଥିଲେ। ତେବେ କିଏ ସେହି 3 ଛାତ୍ରୀ, ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ନାହିଁ। ମୃତ ଛାତ୍ରୀଙ୍କ ବାପା ମା ଦୋଷୀଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି। ସେପଟେ ଘଟଣାରେ ପୋଲିସ ତଦନ୍ତ ରିପୋର୍ଟ ହସ୍ତଗତ ହେବା ପରେ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ଆସିଲେ ଜଣାଯିବ।
କାହା କାହାର ବୟାନ ରେକର୍ଡ କରାଗଲାଣି ସାର୍?
ଆମର ମାଟ୍ରନ୍ ଆଉ ଆସିଷ୍ଟାଣ୍ଟ ମାଟ୍ରନ୍, ତାଙ୍କର ଅନ୍ୟ ପିଲାମାନେ ଯେଉଁମାନେ ଫ୍ଲୋର୍ ଇନଚାର୍ଜ ଥିଲେ, ସମସ୍ତଙ୍କୁ ଗୋଟି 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 କରି ପଚରାଯାଉଛି। ତିନି କରାଯିବ।
134 ଜଣଙ୍କର ବୟାନ ରେକର୍ଡ କରାଯିବ। ପ୍ରାଥମିକ ଅନୁସନ୍ଧାନ ସାର୍ କ'ଣ କହୁଛି?
ସେଇ 161। ଏପର୍ଯ୍ୟନ୍ତ କୌଣସି ସତ୍ୟ ବାହାରକୁ ଆସିନାହିଁ। ସମସ୍ତଙ୍କୁ ପଚରାଯାଉଛି, ଯାହା ନିଷ୍କର୍ଷ ବାହାରିବ ଜଣାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଚାଲିଛି ରେକର୍ଡ଼। ଆମର ତିନିଟା ଟିମ୍ ହେଇକି ରେକର୍ଡ଼ କରୁଛନ୍ତି। ମୁଁ ଅଲରେଡ଼ି 5 ଜଣଙ୍କର କରିସାରିଲିଣି। ଅନ୍ୟମାନଙ୍କର ଯେଉଁମାନେ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ବି କରୁଛନ୍ତି। କେତେ କେତେ କରିଛନ୍ତି ସେଇଟା ମୁଁ ସ୍ପେଶାଲ ଇଏ ନାହିଁ।
କାହାର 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 କରାଯାଉଛି? କାହାର?
ସମସ୍ତଙ୍କର କରାଯାଉଛି। ନାଇଁ, ତାଙ୍କ ହ୍ୟାଙ୍ଗିଂ ମାନେ ରସି ଦେଇକରି କରିଛନ୍ତି।
ସାର୍, ରୋଷେଇ କେମିତି ଦେଲେ? ଫ୍ୟାନ୍ ତ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ ପଡ଼ିଥିଲେ।
ସେ ପଡ଼ିଛନ୍ତି ମୁହଁ ମାଡ଼ିକି।
ଆପଣ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ସାଇଣ୍ଟିଫିକ୍ ଟିମ୍ ଆମର ଦେଖିଛନ୍ତି, ଯେଉଁ ଜାଗାରେ କରିଛନ୍ତି ସେଟା ବି କ୍ଲିଅର ଆସିଛି ଯେ ସେ ସୁଇସାଇଡ଼ କରିଛନ୍ତି ଆଉ ରସି ଦେଇକରି ସୁଇସାଇଡ଼ କରିଛନ୍ତି।
ସାର୍, କେବଳ ମାନସିକ ଚାପ, ରାଗିଂ ଯୋଗୁଁ ହିଁ ସୁଇସାଇଡ୍ କରୁଛନ୍ତି ବୋଲି କୁହାଯାଇପାରିବ କି?
ଯାହା ତାଙ୍କର ନୋଟ୍ରେ ଆସିଛି 306 ରିଭିଲ୍ କରୁଛି।
ହଁ।
ଆଉ ଏ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ଼ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ।